ସୁଗ୍ରୀବ ସଙ୍ଗରେ ମୁହିଁ ମୈତ୍ର ହୋଇଣ, ବାଳି ବୀର ପରା ମୁହିଁ ବିନାଶ କରିଣ। ସୁଗ୍ରୀବକୁ ରାଜ୍ୟ ଭାର ମୁହିଁ ଯେ ସୁଗ୍ରୀବକୁ ରାଜ୍ୟ ଭାର ମୁହିଁ ଦିଆଇଲି। ସପତ ସାଗରେ ମୁହିଁ ବନ୍ଧ ବନ୍ଧାଇ। ଭଲ୍ଲୁକ ମରକଟ ସଙ୍ଗେ ହୋଇଣ ଯେ ମେଳ। ସାହାଯ୍ୟ କରିଲେ ସର୍ବମୋହରି ସଂହାର। ଲଙ୍କା ଗଡ଼େ ପଶି ମୁହିଁ କେତେ ଯେ କୁମ୍ଭକର୍ଣ୍ଣ ଆଦି କେତେ ବୀର ବିନାଶିଲି। ରାବଣକୁ ମୁହିଁ ପରା ବିନାଶୀ ଅଛଇ। ବୈଦେହୀ ସନ୍ଧାନ ମୁହିଁ ଅବଶ୍ୟ କଲଇ। ସର୍ବଶ୍ରେଷ୍ଠ ଅଟେ ପରା ବୀର ହନୁମାନ। ତାର ଯୋଗୁ ସର୍ବ ସମ୍ଭବ ଯେ ଅଟେ ଜାଣ। ରାବଣ ବିନାଶୀ ମୁହିଁ ରଖିଛି କୀରତି। ଉଦ୍ଧାର କରିଛି ପରା ଜନକ ଦୁହିତି।
ନା ସ୍ୱାମୀ, ମିଛ କିମ୍ବା କରୁଛ ପ୍ରକାଶ, ନିଜର ପ୍ରଶଂସା କରୁଅଛ ଗୁରୁଦେବଙ୍କ ଆଗର ସ୍ୱାମୀ।
ଜାନକୀ।
ଜାନକୀ କହନ୍ତି ଆହେ ଶୁଣ ରଘୁ ସାଇଁ, ପ୍ରଭୁ ଶୁଣ ରଘୁରାୟ। ଜାନକୀ କହନ୍ତି ଆହେ ଶୁଣ ରଘୁରାୟ, ପ୍ରଭୁ ଶୁଣ ରଘୁରାୟ।
ସତ୍ୟ ଜାନକୀ, ତୁମେ ଅଭିଶାପ ଦେଇଥିଲ, କିନ୍ତୁ ବଧ କରିନାହ ଜାନକୀ। ତୁମେ ବନ୍ଦୀ ହୋଇ ରହିଥିଲ ଅଶୋକ ବାଟିକାରେ ବୃକ୍ଷର ମୂଳରେ, କିପରି ବଧ କଲ ଜାନକୀ? ମୋର ବୀରତ୍ୱରେ ତୁମେ କିମ୍ପାକ ଲଗାଅ କଳଙ୍କ ଜାନକୀ?
ତେବେ ଶୁଣ।
କିପରି ବଧ କଲ ତୁମେ ଲଙ୍କାର ରାବଣ ବୃକ୍ଷ ମୂଳେ ରହି? ମୋର ଆଗେ ବୁଝାଇ କୁହ ଜାନକୀ, ମୋ ଆଗେ ବୁଝାଇ କୁହ।
ଯଦି ତୁମେ ବଧି ଅଛ ଲଙ୍କାର ରାବଣ, ବିଲଙ୍କାରେ ରହିଅଛି, ବିଲଙ୍କାରେ ରହିଅଛି ସହସ୍ର ରାବଣ ହେ ନାଥ,
ଜାନକୀ,
ତାକୁ ମାର ଯାଇ। ତ୍ରିପୁର ବିଜୟୀ ଅଟେ ବିଲଙ୍କା ରାବଣ। 102 ମୁଣ୍ଡ, 102 ମୁଣ୍ଡ, ସହସ୍ର ହସ୍ତ ଜାଣଏ ନାଥ, ତାକୁ ବଧ ଯାଇ। ଦେବତା ମାନଙ୍କୁ ପାଦେ ଖଟାଉଛି ନେଇ। ଦେବତା ମାନଙ୍କୁ ପାଦେ ଖଟାଉଛି ନେଇ।
ଜାନକୀ,
ତ୍ରିପୁର ବିଜୟୀ ଅଟେ, ତ୍ରିପୁର ବିଜୟୀ ଅଟେ ବିଲଙ୍କାର ସାଇ ହେ ନାଥ, ତାକୁ ବାଧ ଯାଇ।
ହେ ଗୁରୁଦେବ, ହେ ଅପମାନ ମୁହିଁ ସହ୍ୟ କରିପାରୁନାହିଁ ଗୁରୁଦେବ।
ରାମଚନ୍ଦ୍ର,
ଜାନକୀ, ଜାନକୀ, ରହିଥିଲ ତୁମେ ଅଶୋକ ବାଟିକାରେ ବନ୍ଦିନୀ ହୋଇ, ଅଶୋକ ବୃକ୍ଷ ମୂଳେ ଅସୁରୀଙ୍କ ମେଳେ ରହିଥିଲ ତୁମେ, କିପରି ବଧ କଲ ଲଙ୍କାର ରାବଣ? ତୁମେ ମୋର ବୀରତ୍ୱରେ ଲଗାଉଛ କଳଙ୍କ ବୈଦେହୀ। ନିଶ୍ଚୟ ନିଶ୍ଚୟ ଗୁରୁଦେବ, ମୁହିଁ ଚଳିଯିବି ବିଲଙ୍କା ଭୁବନ।
ରାମଚନ୍ଦ୍ର,
ଆଉ ଅଭିଷେକ ଲୋଡ଼ା ନାହିଁ ମୋର, ଯାହା ହେଉ ପଛେ ଯିବି। ଆଉ ଅଭିଷେକ ଲୋଡ଼ା ନାହିଁ ମୋର, ଯାହା ହେଉ ପଛେ ଯିବି।
ଗୁରୁଦେବ, ଏହି ଅପମାନ ମୁଇଁ ସୀତାଙ୍କର ସହ୍ୟ କରିପାରୁ ନାହିଁ। ହଁ ଗୁରୁଦେବ, ଅପମାନ ମୁହିଁ ଆଉ ସହ୍ୟ କରିପାରୁନାହିଁ। ନିଶ୍ଚୟ ନିଶ୍ଚୟ ମୋର ଲୋଡ଼ା ନାହିଁ କିଛି ଗଜ ହସ୍ତି। ହଁ, ପାଦ ଗତି ହୋଇ ଏକାକୀ ଚଳିଯିବି ବିଲଙ୍କା ଭୁବନ। ନିଶ୍ଚୟ ବଧ କରିବି ସହସ୍ରାନନ। ମୋତେ ଆଦେଶ ଦିଅନ୍ତୁ ଗୁରୁଦେବ। ଥାଅ ଜାନକୀ, ନିଶ୍ଚୟ ନିଶ୍ଚୟ ମୁହିଁ ତୁମର ଅପମାନ ପୂରଣ କରିବି। ନିଶ୍ଚୟ ବଧ କରିବି ସେଇ ବିଲଙ୍କାର ସହସ୍ରା ରାଜନ। ହଁ ଗୁରୁଦେବ, ଦିଅନ୍ତୁ ଆଦେଶ ମୋତେ, ଚଳିଯିବି ବିଲଙ୍କା ଭୁବନ।
କଲ୍ୟାଣମସ୍ତୁ ରାମଚନ୍ଦ୍ର, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।